ନିଲମ୍ବନ ରାଜନୀତିକୁ ନେଇ ବ୍ୟାକଫୁଟରେ ବିଜେଡି। ଶଙ୍ଖ ଭବନ ଆଗରେ ମେଳିଗଲେ ଅରବିନ୍ଦଙ୍କର ସମର୍ଥକ। କହିଲେ, ଅରବିନ୍ଦଙ୍କ ଉପରେ ଅବିଚାର ହୋଇଛି, ଚକ୍ରାନ୍ତ କରି ତାଙ୍କ ଉପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ନିଲମ୍ବନକୁ ପ୍ରତ୍ୟାହାର ପାଇଁ ସ୍ୱର ଶାଣିତ। ନବୀନଙ୍କ ତଣ୍ଟିରେ ନିଲମ୍ବନ କଣ୍ଟା। ନା ଢୋକି ହେଉଛି ନା ବାହାର କରି ହେଉଛି। ଅରବିନ୍ଦଙ୍କ ନିଲମ୍ବନକୁ ନେଇ ଅକଳରେ ପଡ଼ିଯାଇଛି ବିଜେଡି। ନିଲମ୍ବନକୁ ନେଇ ରାଜ୍ୟ ରାଜନୀତିରେ ଚହଳ, ତାଠୁ ଅଧିକ ଚଳଚଞ୍ଚଳ ବିଜେଡି ଶିବିର। ଶଙ୍ଖ ଭବନ ଘେରାଉ କରିଥିଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କର ସମର୍ଥକ। ନିଲମ୍ବନ ଉପରେ ପୁନର୍ବିଚାର କରିବାକୁ ଦଳର ସଭାପତିଙ୍କୁ ଅନୁରୋଧ କରିଛନ୍ତି। କହିଛନ୍ତି, ଯଦି 7 ଦିନ ଭିତରେ ଅରବିନ୍ଦଙ୍କ ଉପରୁ ନିଲମ୍ବନ ନ ଉଠେ, ତାହେଲେ ଆମେ ସମସ୍ତେ ସାମୂହିକ ଇସ୍ତଫା ଦେବୁ ବୋଲି ଧମକ ଦେଇଛନ୍ତି ସମର୍ଥକ। ବିଜେଡି ଇତିହାସରେ ପ୍ରଥମ ଥର ନବୀନଙ୍କ ନିଷ୍ପତ୍ତିକୁ ନେଇ ଏଭଳି ସ୍ଥିତି ଜାରି ରହିଛି। କ୍ଷମତାରୁ ଯିବା ପରେ ନବୀନଙ୍କ ନିଷ୍ପତ୍ତି ପ୍ରଭାବହୀନ ବୋଲି ଜଳଜଳ ଦିଶୁଛି। କ୍ଷମତାରେ ଥିବାବେଳେ ଯାହାଙ୍କ କଥା ଉପରେ ନେତା କଥା କହୁନଥିଲେ, ଆଜି କ୍ଷମତାରୁ ଯିବା ପରେ ନେତା କର୍ମୀଙ୍କ ବିରୋଧର ଶିକାର ହେଉଛନ୍ତି ସୁପ୍ରିମୋ। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।